7 ମେ ବୁଧବାର, ଯେଉଁମାନଙ୍କର ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ଗଣେଶ ଭଗବାନଙ୍କୁ ପୂଜା କରନ୍ତୁ, ଲାଇଫରେ ବହୁତ ସକ୍ସେସ୍ ମିଳିବ। ଆପଣଙ୍କ ଘରର, ଅଫିସର, କର୍ମସ୍ଥାନର ବାସ୍ତୁଦୋଷ ଦୂର କରିବା ପାଇଁକି ଆପଣ ଆଜି ମୁଖ୍ୟ ଦ୍ୱାରରେ କିଛି ଅଁଳା ରଖିଦିଅନ୍ତୁ କିମ୍ବା ଅଁଳା ପତ୍ର ରଖନ୍ତୁ, ଅଶୋକ ପତ୍ର ବି ରଖନ୍ତୁ। ଆପଣଙ୍କର ଟେବୁଲ ଉପରେ ରଖିପାରିବେ, ମୁଖ୍ୟ ଦ୍ୱାର ରଖିବେ, ପଜିଟିଭ୍ ଏନର୍ଜି ଆପଣଙ୍କ ଫିଲ୍ କରିବେ। ଆଜି ଦିନର ବିଶେଷତ୍ୱ ଜାଣିବା। ଆଜି ଦଶମୀ ଅଛି, ବୈଶାଖ ଶୁକ୍ଳ ଦଶମୀ ଅଛି। ଦିନ 10ଟା 10 ପରେ ଆସିଯିବ ଏକାଦଶୀ। ଦଶମୀ ସମୟରେ ଆପଣ ତୁଳସୀ ଅଧିକ ତୋଳି ନିଅନ୍ତୁ। ଏକାଦଶୀ ଦ୍ୱାଦଶୀରେ ତୁଳସୀ ତୋଳା ଯାଇନଥାଏ, ଆପଣ ଅଧିକ ତୁଳସୀ ତୋଳି ରଖନ୍ତୁ। ତା ସହିତ ଆପଣ ଆଜି କଳମ ଶାଗ ଖାଇବା ସ୍ୱାସ୍ଥ୍ୟ ପକ୍ଷରେ କ୍ଷତିକାରକ। ବୁଧବାର ଅଛି, ଅଲଗା ଶାଗ ବହୁତ ଖାଆନ୍ତୁ, ଅଁଳା ଖାଆନ୍ତୁ, ପାଳଙ୍ଗ ଖାଆନ୍ତୁ, ପୋଦିନା ଖାଆନ୍ତୁ। ଏ ବୁଧଙ୍କର ସୁନ୍ଦର ପ୍ରତିକାର ମିଳିଯିବ। କିଛି ଦାନ କରିବେ ଆପଣ ଆଜି, ସବୁଜ ଜିନିଷ କିଛି ଦାନ କରନ୍ତୁ। ମୁଗ ବି ଖାଦ୍ୟରେ ବ୍ୟବହାର କରନ୍ତୁ। ଗଜା ମୁଗ ହେଉଛି ବେଷ୍ଟ ଖାଦ୍ୟ ହେଉଛି ବୁଧଙ୍କର। ଯେଉଁମାନଙ୍କର ନର୍ଭ ପ୍ରୋବ୍ଲେମ୍ ହେଉଛି କିମ୍ବା ଘୋଳା ବିନ୍ଧା ହେଉଛି, ରେଗୁଲାର ବେସିସ୍ରେ ଖାଆନ୍ତୁ।